କଟକ ମହାନଗର ନିଗମ ପାଇଁ ପରିମଳ ପରିଚାଳନା ଏବେ ପ୍ରମୁଖ ଚ୍ୟାଲେଞ୍ଜ ପାଲଟିଛି। ଏହାର ମୁକାବିଲା କରିବା ପାଇଁ ସିଏମ୍ସି ବିଗତ କିଛି ମାସ ହେବ ଡୋର୍ ଟୁ ଡୋର୍ ଅଳିଆ ସଂଗ୍ରହ ଅଭିଯାନ ଚଳାଇଛି। ଆଗକୁ ସିଏମ୍ସି ଘରୁ ଘରୁ ଆସୁଥିବା ଅଳିଆକୁ ପୃଥକ ଭାବେ ସଂଗ୍ରହ କରିବାକୁ ଯୋଜନା କରିଛି ବୋଲି କହିଛନ୍ତି ସିଏମ୍ସି କମିଶନର।
ଡମ୍ପିଂ ୟାର୍ଡ ପାଲଟିଛି ସିଲଭର ସିଟି କଟକ, ଯେଉଁଠି ଦେଖିଲେ କୁଢ଼ କୁଢ଼ ଅଳିଆ ଗଦା ଦେଖାଦେଉଛି। ଲୋକେ ନିଜ ସୁବିଧାରେ ଯେଉଁଠାରେ ଜାଗା ପାଇଲେ ସେଠାରେ ଅଳିଆ ପକାଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବାକୁ ସିଏମ୍ସି 59ଟି ୱାର୍ଡରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜାରି ରଖିଛି। ମାଇକ୍ ବଜାଇ ଗାଡ଼ି ଯୋଗେ ପ୍ଲାଷ୍ଟିକ୍ ଡବାରେ ଘରକୁ ଘର ବୁଲି ସଂଗ୍ରହ କରୁଛି ଅଳିଆ। ଆଗକୁ ବ୍ରହ୍ମପୁର ମହାନଗର ନିଗମ ଭଳି ଘରୁ ସଂଗ୍ରହ ହେଉଥିବା ଅଳିଆକୁ ପୃଥକ ପୃଥକ ଭାବେ ସଂଗ୍ରହ କରିବାକୁ ଯୋଜନା କରିଛି ସିଏମ୍ସି। ଦୁଇଟି ପ୍ଲାଷ୍ଟିକ୍ ବକେଟ୍ରେ ଲିକ୍ୱିଡ୍ ଓ ସଲିଡ୍ ଅଳିଆ ଅଲଗା ଅଲଗା ସଂଗ୍ରହ କରିବ ସିଏମ୍ସି।
ଦୁଇ ପ୍ରକାରର ଅଳିଆ ପାଇଁ ନାଇଁ, ବିଏମସିରେ ବି ଡଷ୍ଟବିନ୍ ଦିଆ ହୁଏନି। ଆମେ ବି ଏଠି ସେଗ୍ରିଗେସନ୍ ଅଫ୍ ୱେଷ୍ଟଟା ଦେଖ, it's the second step.
ଲୋକେ ଏହି ବ୍ୟବସ୍ଥା ଦ୍ୱାରା ଅଭ୍ୟସ୍ତ ହେବା ପରେ ଏହା ଆରମ୍ଭ ହେବ। ସହରରେ ପଲିଥିନ୍ ଓ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ମଧ୍ୟ ସିଏମ୍ସି ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ତାହାକୁ ମଧ୍ୟ ବନ୍ଦ କରିବା ପାଇଁ ସିଏମ୍ସି ପକ୍ଷରୁ ଅଭିଯାନ ନିୟମିତ ରୂପେ ଜାରି ରହିଛି। ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ଲୋକେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ପଲିଥିନ୍ ବ୍ୟବହାର ରୋକିବା ପାଇଁ ଲଗାତାର ବଜାରରେ ଚଢ଼ାଉ ଜାରି ରହିଛି ବୋଲି କହିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
ଆମେ ଅଳିଆ ନାଲିରେ ବା ରୋଡ଼ରେ ପକାଇବୁନି। ଆମେ ଯେବେ ସୁଇପର ଆସିବ ସେତେବେଳେ ହ୍ୟାଣ୍ଡ ଓଭର କରିବୁ। ତ ଏ ହ୍ୟାବିଟ୍ ଫର୍ମେସନଟା ହେଲା ପରେ ଆମେ ଏବେ ସୋର୍ସ ସେଗ୍ରିଗେସନକୁ
କଟକ ସହରକୁ ସରସ ସୁନ୍ଦର କରିବାକୁ ହେଲେ ଲୋକଙ୍କୁ ମଧ୍ୟ ଅଧିକ ସଚେତନ ହୋଇ ସିଏମ୍ସିକୁ ସହଯୋଗ କରିବାର ଆବଶ୍ୟକତା ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।